ରାଜଧାନୀ ଭୁବନେଶ୍ୱରରେ ଅବା ଓଡ଼ିଶା କଥା ଯଦି ଆମେ କହୁଛେ, ତେବେ ରାଜଧାନୀ ଭୁବନେଶ୍ୱରରେ କ୍ରାଇମ୍ ଦିନକୁ ଦିନ ବଢ଼ି ଚାଲିଛି। ବିଭିନ୍ନ ସ୍ଥାନରୁ ଡ୍ରଗ୍ସ, ଗଞ୍ଜେଇ ଜବତ ହେଉଛି, ରାସ୍ତାରେ ଲୋକଙ୍କୁ ହାଣି ଦିଆଯାଉଛି, ଅସଦାଚରଣ କରାଯାଉଛି। ଏସବୁ ବାବଜୁଦ ଏସବୁ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଯଦି ଆପଣ ଦେଖିବେ, ଓଟିଭି କ୍ୟାମ୍ପସ୍ ମଧ୍ୟରେ ଆମେ ରହିଛୁ, ଯେଉଁ ସ୍ଥାନରେ ବର୍ତ୍ତମାନ ଆମେ ରହିଛୁ ସେଇ ଫାଟକ ଠାରୁ ହିଁ ଆପଣ ସିଧାସଳଖ ଓଟିଭି କ୍ୟାମ୍ପସ୍ ମଧ୍ୟକୁ ଏଣ୍ଟ୍ରି କରିବେ। ଏବଂ ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି, ଆପଣ ଦେଖିବେ ଏଣ୍ଟ୍ରି ଫାଟକରୁ ଯେତେବେଳେ ଆପଣ ପଶୁଛନ୍ତି, ଯେଉଁଠାରେ ସିକ୍ୟୁରିଟି ଗାର୍ଡ ରୁହନ୍ତି, ସେଇଠାରେ ଦୁଇ ଜଣ ପୋଲିସ ଅଧିକାରୀ ମୁତୟନ ହୋଇ ରହିଛନ୍ତି। କାରଣ କ'ଣ ସେ ନେଇକି ପ୍ରଶ୍ନ ପଚାରିଲେ କାହା ମୁହଁରୁ କୌଣସି ଉତ୍ତର ମଧ୍ୟ ମିଳୁନାହିଁ। ବିନା ୱାରେଣ୍ଟରେ ଆସିକି ସେମାନେ କ୍ୟାମ୍ପସ୍ ମଧ୍ୟରେ ଗତକାଲିଠାରୁ ଏପର୍ଯ୍ୟନ୍ତ ଡେରା ପକେଇଛନ୍ତି। କାହିଁକି ଡେରା ପକେଇଛନ୍ତି ଚେଷ୍ଟା ନିଶ୍ଚିତ କରିବି ପ୍ରତିକ୍ରିୟା ନେବାକୁ। ସାର୍, କୁଆଡ଼େ ଆସିଛନ୍ତି? ଏତେ ସମୟ ହେଲାଣି ଆପଣ ବସିଛନ୍ତି, କାଲିଠୁ କାହିଁକି ଆସିଛନ୍ତି?
ନାଇଁ ମ୍ୟାଡ଼ାମ୍, ପ୍ଲିଜ୍।
କାହିଁକି? ଆଚ୍ଛା, ଆପଣ ଦେବେନି। ସାର୍, ଆପଣମାନେ କାହିଁକି ଏଠି ବସିଛନ୍ତି?
ଏଠି ଡ୍ୟୁଟି ଦିଆହେଇଛି, ଆମେ ବସିଛୁ।
କ'ଣ କିଏ ଡ୍ୟୁଟି ଦେଇଛି?
ଆପଣ ପଚାରନ୍ତୁ ଆମର ଇନ୍ସପେକ୍ଟରଙ୍କୁ, ସେ ହିଁ ଠିକ୍ କଥା କହିପାରିବେ।
କ'ଣ କହିଛନ୍ତି? କ'ଣ ଡ୍ୟୁଟି ଦିଆହେଇଛି ଏଠି?
ଆପଣ ପଚାରିଲେ ଉତ୍ତର ପାଇବେ।
ଏଠି ବସି ରହିବା ପାଇଁ ଡ୍ୟୁଟି ଦିଆହେଇଛି ନା ଜଗିବା ପାଇଁ?
ନାଇଁ, ଆପଣଙ୍କୁ ସେମିତି ଇନଡାଇରେକ୍ଟ କୋଶ୍ଚିନ୍ କରନ୍ତୁ ନାହିଁ। ମୁଁ ଗୋଟିଏ ଲାଇନ୍ କହୁଛି, ଆଇଆଇସିଙ୍କୁ ପଚାରିଲେ ସେ ଆପଣଙ୍କୁ ସବୁ କହିପାରିବେ।
ସାର୍, ଆମେ ତ ସିଧାସଳଖ ପ୍ରଶ୍ନ ପଚାରୁଛୁ ଯେ ଆପଣମାନେ ଏଠି ବସିଛନ୍ତି, ଆପଣମାନଙ୍କୁ କ'ଣ ଡ୍ୟୁଟି ଦିଆଯାଇଛି?
ମୁଁ ଡ୍ୟୁଟିରେ ଆସିଛି। ହଁ, ଡ୍ୟୁଟିରେ ଆସିଛି, ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ହେଲା।
ଉପରୁ କିଏ ନିର୍ଦ୍ଦେଶ ଦେଇଛି ଆପଣଙ୍କୁ?
ସେମିତି ଆପଣଙ୍କୁ ମୁଁ ଇଏ ଅଯୌକ୍ତିକ ଆନ୍ସର କିଛି କହିପାରିବିନି ଆପଣଙ୍କୁ।
ଆପଣ ତ କ୍ୟାମ୍ପସ୍ ପ୍ରିମିସେସରେ ବସିଛନ୍ତି ନା?
ହଁ, ଡ୍ୟୁଟି ଏଠି ଦିଆହେଇଛି, ଆପଣ ଆଇଆଇସିଙ୍କୁ ପଚାରନ୍ତୁ, ସବୁ ପାଇଯିବେ।
ଆଇଆଇସି କ'ଣ କହିକି ଡ୍ୟୁଟି ଦେଇଛନ୍ତି ଯେ ଆପଣ ଓଟିଭି ଜଗିବେ?
ସେ ଜିନିଷ ଆପଣ ମୋତେ ପଚାରନ୍ତୁନି, ଆଇଆଇସିଙ୍କୁ ହିଁ ପଚାରନ୍ତୁ।
କ'ଣ କହିଛନ୍ତି କହୁନାହାନ୍ତି? ଆପଣମାନେ ତ ଡ୍ୟୁଟିରେ ଅଛନ୍ତି ନା, ଆଇଆଇସି ଏଠି ନାହାନ୍ତି।
ନାଇଁ, ଆଉ ମୁଁ ବେଶୀ ଉତ୍ତର ଦେଇପାରିବିନି।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି କ୍ୟାମ୍ପସ୍ ମଧ୍ୟରେ ଯେଉଁ ପୋଲିସ ଅଧିକାରୀ ବସିଥିଲେ ସେ ବିରକ୍ତି ଭାବ ପ୍ରକାଶ କରୁଛନ୍ତି ଏବଂ ଆପଣଙ୍କ କ୍ୟାମ୍ପସ୍ ବାହାରକୁ ନେବାକୁ ଚାହିଁବି। ଇଏ ହେଉଛି ସେଇ ମୁଖ୍ୟ ଫାଟକ, ଯେଉଁ ଫାଟକରୁ ଆମେ ଏଣ୍ଟ୍ରି କଲା ବେଳକୁ ଡାହାଣ ପାଖରେ ଦୁଇ ଜଣ ଅଫିସର ବସୁଛନ୍ତି ଏବଂ ଯେତେବେଳେ ଆପଣ ମୁଖ୍ୟ ଫାଟକରୁ ବାହାରକୁ ଆସୁଛନ୍ତି, ଆପଣ ସେତେବେଳେ ଦେଖିବେ ଏଠି ପୋଲିସ ଅଧିକାରୀମାନେ ସମ୍ପୂର୍ଣ୍ଣ ମୁତୟନ ରହିଛନ୍ତି। ଚେୟାର ମଧ୍ୟ ପଡ଼ି ରହିଛି, ସମସ୍ତେ ମାସ୍କ ପିନ୍ଧିଛନ୍ତି, ସାମାଜିକ ଦୂରତା ମଧ୍ୟ ବଜାୟ ରଖୁଛନ୍ତି, କରୋନା ଭୟ ରହିଛି ନିଶ୍ଚୟ ରୂପେ। କିନ୍ତୁ ଆପଣ ରହିଥିବେ ପୋଲିସର ଅଧିକାରୀମାନେ ଏଠି ଉପସ୍ଥିତ ରହିଛନ୍ତି ଏବଂ ଏ ଅଧିକାରୀମାନେ ଆଜି ଉପସ୍ଥିତ ନାହାନ୍ତି। ଗତକାଲି ଏଇ ସମୟଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଓଟିଭି କ୍ୟାମ୍ପସ୍ ଏବଂ କ୍ୟାମ୍ପସ୍ ବାହାରେ ଉପସ୍ଥିତ ରହିଛନ୍ତି। ୱାରେଣ୍ଟ ନାହିଁ, କାରଣ କ'ଣ ମଧ୍ୟ ଓଟିଭିର କର୍ମଚାରୀମାନେ ଜାଣିନାହାନ୍ତି, ଓଟିଭିରେ ଉପସ୍ଥିତ ଉପରିସ୍ଥ ଅଧିକାରୀମାନେ ମଧ୍ୟ ଜାଣିନାହାନ୍ତି, ଖୋଦ୍ ଆମେ ମଧ୍ୟ ଜାଣିନାହୁଁ। ଆପଣଙ୍କୁ ଯେତେବେଳେ ଖବର ମୁଁ ପରିବେଷଣ କରି ପହଞ୍ଚାଉଛି ଅପୂର୍ବ, ମୁଁ ମଧ୍ୟ ଜାଣିନାହିଁ ଯେ ଏଠି କାହିଁକି ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, କ'ଣ କରାଯାଇଛି। କିନ୍ତୁ ଗତକାଲି ଆପଣ ଯେମିତି କହୁଥିଲେ, ଗତକାଲି ଏକ ପୂର୍ବ କେସ୍କୁ ନେଇକି କେନ୍ଦୁଝର ପୋଲିସ ଓଟିଭି ପ୍ରିମିସେସ୍ ମଧ୍ୟରେ ପଶିବାକୁ ଚେଷ୍ଟା କରିଥିଲା ଏବଂ ବିନା ୱାରେଣ୍ଟରେ ମଧ୍ୟ ପଶିବାକୁ ଚେଷ୍ଟା କରିଥିଲା। ତା ପରଠାରୁ ଆପଣ ଦେଖିବେ 24 ଘଣ୍ଟାର ସମୟ ବିତି ଯାଇଛି, କିନ୍ତୁ ପୋଲିସ ଅଧିକାରୀ ଜାଗା ଛାଡୁନାହାନ୍ତି। ଆପଣ ଦେଖୁଛୁ ଆମେ ଡ୍ୟୁଟିରେ ବସିଛନ୍ତି, କାହିଁକି, କିଏ କହିଛି, କ'ଣ ଡ୍ୟୁଟି ଏଠି,
ଅଥରିଟି କହିଛନ୍ତି, ଆମେ ଜାଣିନୁ ସେ ବିଷୟରେ।
କୋଉ ଅଥରିଟି
ଆମ ସିନିୟର ଅଥରିଟି ଯେ
କ'ଣ କହିଛନ୍ତି, କ'ଣ ଡ୍ୟୁଟି କରିବାକୁ,
ମୁଁ ସାର୍ଟିଫିକେଟ୍ କଟା ହେଉଛି ଡ୍ୟୁଟି ପାଇଁ, ଆମେ କୌଣସି ବିଷୟରେ କହିନାହାନ୍ତି।
ଆଉ କ'ଣ ଏଠି ଆପଣମାନେ କ'ଣ କରୁଛନ୍ତି? ଏଠି ବସି ରହିଛନ୍ତି କଣ୍ଟିନ୍ୟୁଅସଲି, ଆମେ ଦେଖୁଛୁ, କ'ଣ ଜଗୁଛନ୍ତି, କାହାକୁ ଜଗୁଛନ୍ତି,
ସେଇଟା କହିପାରିବୁନି ଆଜ୍ଞା।
କ'ଣ ନିର୍ଦ୍ଦେଶ ଦେଇଛନ୍ତି? ନିର୍ଦ୍ଦେଶ ତ କିଛି ଦେଇଥିବେ ନା ଉପରିସ୍ଥ ଅଧିକାରୀ?
ନାଇଁ, ସେମିତି।
ଦେଖନ୍ତୁ, ଯୋଉ ଅଧିକାରୀମାନେ ରହିଛନ୍ତି ଜାଣିନାହାନ୍ତି ମଧ୍ୟ, ଏଠି ରହିଛନ୍ତି ନିଶ୍ଚୟ ରୂପେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବି, ଆପଣଙ୍କୁ ତାଙ୍କୁ ମଧ୍ୟ ପଚାରିବାକୁ ଚାହିଁବି। ଆପଣମାନେ ଏଠି ବସି ରହିଛନ୍ତି, ଆମେ ଦେଖୁ ସକାଳଠୁ, କ'ଣ ପାଇଁ ଏଠି କ'ଣ ହେଇଛି ଯୋଉଥିପାଇଁ ଆପଣ ଓଟିଭି କ୍ୟାମ୍ପସ୍ ଜଗିଛନ୍ତି?
ନାଇଁ, ଆମର ସିନିୟର ଅଫିସର ଅଛନ୍ତି, ମୁଁ ଅଥରାଇଜ୍ଡ ନୁହେଁ କିଛି କହିବା ପାଇଁ, ପ୍ଲିଜ୍।
ନା, ଆପଣମାନେ ଏଠି ରହିଛନ୍ତି ନା, ଏଠି ଯେହେତୁ ଆପଣମାନେ ବସି ରହିଛନ୍ତି, କିଛି ତ କାରଣ ଥିବ, କିଛି ତ ଅର୍ଡର ଥିବ ଯୋଉଥିପାଇଁ ଆପଣମାନେ ଏଠି ଅପେକ୍ଷା କରିଛନ୍ତି।
ସେଇଟା ମୁଁ ଆପଣଙ୍କୁ କହିପାରିବିନି, କିନ୍ତୁ ଆମର ସିନିୟର ଅଥରିଟି ଆମକୁ ଅଥରାଇଜ୍ଡ କରିନାହାନ୍ତି କିଛି କହିବା ପାଇଁ।
ଯେହେତୁ ଏଇଟା ଗୋଟେ ଗଣମାଧ୍ୟମ ଚ୍ୟାନେଲ, ପ୍ରତ୍ୟେକ ଦିନ ଏଠିକି ହଜାର ହଜାର ଲୋକ ଆସୁଛନ୍ତି ତାଙ୍କ ସମସ୍ୟାକୁ ନେଇ, ସେ ଆପଣମାନଙ୍କୁ ଦେଖି ଡରି ଯାଉଛନ୍ତି, ସେମାନେ ବି ପ୍ରଶ୍ନ କରୁଛନ୍ତି ଆମକୁ କ'ଣ ପାଇଁ ଆପଣମାନେ ବସିଛନ୍ତି।
ନାଇଁ, ସେମିତି ନୁହେଁ। ପୋଲିସକି ନେଇକି କେହି ଡରନ୍ତିନି। ପୋଲିସ ମାନେ ସମସ୍ତଙ୍କର ବନ୍ଧୁ, ସେମିତି କେହି କିଛି ଡରିବା ଦରକାର ନାହିଁ।
ଏତେ ସକ୍ରିୟ ପୋଲିସ ମୁତୟନ ଅଛନ୍ତି ନା ଏଠି, କ'ଣ ତ କାରଣ ତ ଥାଇପାରେ, ଆପଣମାନେ ତ ଜାଣିଥିବେ କ'ଣ ଆପଣମାନଙ୍କୁ କୁହାଯାଇଥିବ, କ'ଣ ରେସ୍ପନ୍ସିବିଲିଟି ଦିଆଯାଇଥିବ।
ନାଇଁ, ମୁଁ ଅଥରାଇଜ୍ଡ ନୁହେଁ ମ୍ୟାଡ଼ାମ୍ କହିବା ପାଇଁ, ଅଥରାଇଜ୍ଡ ନୁହେଁ କହିବା ପାଇଁ କିଛି।
ସାର୍, ସିଏ ତ ଅଥରାଇଜ ନୁହନ୍ତି, ଆପଣ କାଳେ ଅଥରାଇଜ ହେଇଥିବେ।
ନାଇଁ,
କ'ଣ ଡ୍ୟୁଟି ଏଠାରେ ଆପଣଙ୍କୁ ଦିଆଯାଇଛି?
ଡ୍ୟୁଟି ଜଷ୍ଟ ଏଠି ରହିବା ପାଇଁ କହିଛନ୍ତି, ଆଉ କିଛି ନାହିଁ, ଖାଲି ଏଠି ରହିବା ପାଇଁ କହିଛନ୍ତି।
ମାନେ କ'ଣ ରହିକି କ'ଣ କରିବେ ଏଠି? କେତେ ଆପଣ ଦେଖୁଛୁ ବହୁତ ମାତ୍ରାରେ ଏଠି ପୋଲିସ ମୁତୟନ ଅଛନ୍ତି, ଗୋଟେ ପ୍ଲାଟୁନ ଫୋର୍ସ ପୁରା ଏଠି। ରାଜଧାନୀରେ ଆଉ କୋଉଠି କିଛି ବୋଧେ ମାନେ ଜଘନ୍ୟ ଅପରାଧ ଘଟୁନି, କେବଳ ଓଟିଭିରେ ଘଟୁଛି କି?
ସେ କ'ଣ ହେଇଛି ଆମେ ଜାଣିଛୁ କି? ଅଥରିଟି ଯାହା କହିଛନ୍ତି ଆମେ ଅଛୁ, ଆଉ
କିଏ ଅଥରାଇଜ, କ'ଣ ନିର୍ଦ୍ଦେଶ ଦେଇଛନ୍ତି ଆପଣଙ୍କୁ?
ଏଠି ବସିବା ପାଇଁ କହିଛନ୍ତି, ଅଛୁ ଆମେ, ଆଉ
କ'ଣ ବସିବେ, କ'ଣ କରିବେ, କ'ଣ ଜଗିବେ, କ'ଣ ହବ, କାହା ନିର୍ଦ୍ଦେଶ କିଏ କରୁଛି କହିଛି?
ସେଟା ଆମେ କହିପାରିବୁନି। ଏସିପି ଅଛନ୍ତି, ଏସିପିକୁ ପଚାରନ୍ତୁ, ଡିସିପିକୁ ପଚାରନ୍ତୁ।
ନିଶ୍ଚୟ ରୂପେ ଆମେ ଦେଖୁଛନ୍ତି, ଯେଉଁ ପୋଲିସର ଅଧିକାରୀମାନେ ଏଠି ରହିଛନ୍ତି, ସମସ୍ତେ କହୁଛନ୍ତି ଆମ ପାଖରେ ପ୍ରଶ୍ନର କୌଣସି ଉତ୍ତର ନାହିଁ। ଅପୂର୍ବ, ତେବେ ଏଇ ପ୍ରଶ୍ନର ଉତ୍ତର କାହା ପାଖେ ଅଛି? ସେଇ ପ୍ରଶ୍ନ ବି ଆମେ ଏବେ ଆପଣମାନଙ୍କୁ ପଚାରିବୁ। ଆପଣ ଦେଖିବେ, ଆମେ ଓଟିଭି ଅଫିସକୁ ଏଣ୍ଟ୍ରି କରିବା ଯେଉଁ ରାସ୍ତା, ସେଇ ରାସ୍ତାରେ ହିଁ ରହିଛୁ, ଯେଉଁ ମେନ୍ ମୁଖ୍ୟ ଫାଟକ ପାଖରେ। ଏବଂ ଏଇଠି ଗତକାଲି ଏତିକି ସମୟରୁ, ଅର୍ଥାତ୍ ଦିନ 2ଟା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଠାରେ ପୋଲିସ ମୁତୟନ ହେଇ ରହିଛନ୍ତି। ଯେଉଁ କର୍ମଚାରୀଙ୍କୁ ଆମେ ପଚାରୁଛୁ, ଯେଉଁ ଅଧିକାରୀମାନେ ରହିଛନ୍ତି, ସମସ୍ତଙ୍କୁ ପ୍ରଶ୍ନ କଲୁଣି, ସମସ୍ତଙ୍କର ଗୋଟିଏ ଉତ୍ତର, ଆଜ୍ଞା ଆମେ ଜାଣିନୁ, ଆମକୁ ଉପରୁ କୁହାଯାଇଛି ଲ ଆଣ୍ଡ ଅର୍ଡର, ଆପଣ ଏଇଠି ବସି ରହିବେ, ଆମେ ବସି ରହିଛୁ, ଆମେ ଆମ ଡ୍ୟୁଟି କରୁଛୁ। କିନ୍ତୁ ଏଇ ପ୍ରଶ୍ନ ଏବେ ବି ଆମ ମନରେ ଅଛି ଅପୂର୍ବ, କ'ଣ କାହିଁକି ଏଠି ବସି ରହିଛନ୍ତି? ଗୋଟେ ଗଣମାଧ୍ୟମ ଚ୍ୟାନେଲ ହିସାବରେ ଖବର ପ୍ରସାରଣ କରିବା ଆମ ଦାୟିତ୍ୱ। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏଠାକୁ ଆସିଥାନ୍ତି ନିଜ ସମସ୍ୟା ବିଷୟରେ ଜଣେଇବା ପାଇଁ, ସୋ that ତାଙ୍କ ସମସ୍ୟା କେମିତି ସରକାରଙ୍କ କାନରେ ପହଞ୍ଚି ପାରିବ, ଆମେ ଖବର ପ୍ରସାରଣ କରିବା। କାରଣ ଆପଣ ଯଦି ଦେଖିବେ, ଯେହେତୁ ଗୋଟେ ଗଣମାଧ୍ୟମ ଚ୍ୟାନେଲ, ପ୍ରତ୍ୟେକ ଦିନ ଏଠିକୁ ହଜାର ହଜାର ଲୋକ ନିଜର ସମସ୍ୟା ସମ୍ପର୍କରେ ଏଠାକୁ ଜଣାଇବାକୁ ଆସିଥାନ୍ତି, ସୋ that ତାଙ୍କ ସମସ୍ୟା ସରକାରଙ୍କ କାନକୁ କେଉଁଭଳି ଭାବରେ ଓଟିଭି ମାଧ୍ୟମରେ ପହଞ୍ଚି ପାରିବ, ଖବର ପ୍ରସାରଣ କରିବାର ଦାୟିତ୍ୱ ଯେହେତୁ ଆମମାନଙ୍କର ରହିଛି। ଏବଂ ଏଠି ଦେଖୁଛନ୍ତି, ଯେତେବେଳେ ଆମେ କର୍ମଚାରୀମାନଙ୍କୁ ପଚାରୁଛୁ, ଯେଉଁ ପୋଲିସର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ସିଧାସଳଖ ତାଙ୍କୁ ପ୍ରଶ୍ନ କରାହେଲେ ଆମକୁ କିଛି ଜଣା ନାହିଁ, ଆପଣ ଡିସିପିଙ୍କୁ ପଚାରନ୍ତୁ, ସିପିଙ୍କୁ ପଚାରନ୍ତୁ, କେବଳ ଆମକୁ କୁହାଯାଇଛି ଏଠି ଜଗି ବସି ରହିବା ପାଇଁ। ତେଣୁ ନିଶ୍ଚୟ ରୂପେ ଏହା ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଯେଉଁ ପ୍ରତ୍ୟେକ ଦିନ ଏଠାକୁ ଲୋକମାନେ ଆସୁଛନ୍ତି, ସାଧାରଣ ଜନତା ହୁଅନ୍ତୁ, ଖବର ଦେବା ପାଇଁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ଡରାଇବା ପାଇଁ ଏହା ଗୋଟେ ପ୍ରାୟୋଜକମୂଳକ ବା ପ୍ରାୟୋଜକ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାଦ୍ୱାରା କାମ କରୁଥିବା ଲୋକମାନଙ୍କ ମଧ୍ୟରେ ମଧ୍ୟ ବାଧା ଉପୁଜୁଛି।